ଏ ଗୋଲୁ, ପାପୁନୁ, ଏ ଏ ଧାନ ବସ୍ତା ଚଢ଼ିଲୁ ଭାଇ, ପଡ଼ିଯିବୁ। ପାପୁ, ଗୋଲୁ ଆସ। ପୁପୁ, ପଡ଼ିଯିବୁ, ଗୋଡ଼ ଖସିବ, ଜରିରେ ପଡ଼ିବୁ, ଗୋଡ଼ ଖସିବ। ଆ ଚପଲ ପିନ୍ଧେ। ପାପୁନୁ ଆସେ। ଆସେ, ଯିବା ବାରିପଟୁ ଯିବା। ଚାଲ। ପୁପୁ, ତା ସହିତ ଜମା ଖେଳିଲା, ଆସେ। ଆସେ। ପାପୁନୁ ଆସେ, ପଡ଼ିଯିବୁ, ଗୋଡ଼ ଖସି। ଏ ଗୋଲୁ, ଚାଲ ଆମେ ଯିବା। ସେ ନ ଚାଲ। ଆରେ ପଡ଼ିଯିବ ସେମିତି, ଦୌଡ଼ା ଦୌଡ଼ି ହୁଅନି, ନର୍ମାଲ ଖେଳ ଖେଳ। ସେ ଲୁଚିଛି। କ'ଣ ଚାଲିଛି କିରେ? ଇଏ କ'ଣ ପଞ୍ଜା ଲଢ଼ି? ଆଉ ଥରେ ଦେଖି, ଇଏ କି ପଞ୍ଜା ଲଢ଼ି?
ଇଏ କ'ଣ?
ଇଏ ଛୋଟିଆଟା କ'ଣ କରିବ? ଏ ହାତଟା ଫାଷ୍ଟ ଭଲକି ରଖେ, ତାପରେ ପଞ୍ଜା ଲଢ଼ି ଖେଳିବୁ। ଏ ହାତ ମୋଡ଼ି ହେଇଯିବ। ଧାନ ଶୁଖୁଛି, ତାକୁ ଗହମ ଶୁଖୁଛି ବୋଲି କହୁଛି। ଟିକେ ରହିଯା ପିଲାମାନେ, ଯାଅନି ଏବେ, କେ ଯାଅନି। କୋଉଠି ବସିଛ? ହଁ, ଏଇଠି ବସ। ଏଇ କାଇଁ ଏଠି ରଡ଼ି କରୁଛୁ? ଗେମ୍ ଏବେ ନେଟୱାର୍କ ପାଇବନି, ଗେମ୍ ଇନଷ୍ଟଲ୍ କରିବା ଦରକାର ନାହିଁ।
ନେଟ୍ ଅନ୍ କରୁନୁ, ନେଟ୍ ଅନ୍ କରେ।
ଗାଈ ଅଛନ୍ତି ଟି? ଓଇ ମା, ଟେକି ଫୋପାଡ଼ି ଦେବ। ଖାଉଛୁ ବା? ହୁଁ, କ'ଣ ଖାଉଛି? ପାଲ। ଆଉ କ'ଣ ଖାଏ? କୁଣ୍ଡା। ଆଉ କିଛି ଖାଏନି, ଖାଲି ପାଳ ଖାଏ? କୁଣ୍ଡା ବି ଖାଏ ବା? କୁଣ୍ଡା ଖାଏନି? ହଁ, କୁଣ୍ଡା ବି ଖାଏ। ହଁ, ବେଙ୍ଗଳା ପଡ଼ିଛି। ହଁ, ଚାଲ ଯିବା। ତୁ ଚପଲ ପିନ୍ଧି ଚାଲେ। ଗୋଲୁ, ପୁପୁ, ତାକୁ ପୁପୁ ଡାକୁଛୁ? ପୁପୁ ଭାଇନା ବା। ନେଟୱାର୍କ ପାଉନି ବା। ଆଜି ବେଙ୍ଗଳା ପଡ଼ିଛି।
ପଡ଼ିଲାନି, ଆଜି ପଡ଼ିଲାନି। କୋଉ ଗେମ୍ ରଖିଛୁ ତୁ?
ଆରେ ବେଙ୍ଗଳା କଣ କିରେ ପୁଅ? ବେଙ୍ଗଳା କଣ?
ତା ପଚାରିଲି ବା, ଗାଈ କ'ଣ ଖାଉଛି ନା ପାଳ।
ପାଳ, ପାଳ ଆଉ କୁଟା, କୁଟା, କୁଟା।
କୁଟା। ଆଉ କ'ଣ ଖାଏ? କୁଣ୍ଡା ଖାଏ ପଚାରିଲା, କହୁଛି ନା।
କୁଣ୍ଡା ତୁ ଇଏ ଦେଖିନି କୁଣ୍ଡା ସେ।
ଆରେ ଏଠି ନେଟୱାର୍କ ପାଇବନି, ତମେ ଜମା ଖେଳି ପାରିବନି। ସେ ଗେମ୍ ବନ୍ଦ କର। ଯୋଉଠି ପାଇଲେ ସେଠି ଗେମ୍, ଯୋଉଠି ପାଇଲେ ସେଠି ଗେମ୍ ଆରମ୍ଭ କରିଦେଉଛନ୍ତି। ଏଇ ସେଟା ଦେଖା, ସେଟା ଦେଖା ନା, ସେ ଧରିକି ପୁଣି ବୁଲିବେ ପୁଣି।
ସିଏ ଧରିବନି, ଇଏ ଧରିବ। ଏଇଟା କଣ? ର ର ର।
ମୁଁ ତା କହିଲି।
କଣ କାଙ୍କ ନା ତାଙ୍କ? କଣ ତାଙ୍କ?
ଏଇ ଧରନା ପୁପୁ, ପୁପୁ ଧରନା।
ତାଙ୍କ।
ଏ ପୁପୁ, ଗୋଡ଼ରେ ବାଜିଯିବ।
ଏ ଇଏ କଣ?
ପୁପୁ।
ଖୋଲନା, ଖୋଲନା।
ଗୋଡ଼ରେ ବାଜିବ ସେଠୁ। ହଁ, ଖୋଲନା ସେଟା।
ଗଛ ଚେର ଯୋଉ ଖୁସୁରିଆକୁ ହବ ନା, ଖୁରୁସେଇବାକୁ ହବ।
ମଗେଇଥିଲେ ନେଟ୍।
ଏ ଜାଗାଟା କେତେ ସଫା ହେଲାନି, ଜଙ୍ଗଲ ଥିଲା ଆଗରୁ।
ଗୋଲୁ, ଏଇଟା ବଢିଆ ହେଇଛି ନାଇଁ?
ଯେ କଣ ବେଙ୍ଗଳା କଣ, ମୁଁ ସେଇଟା ଶୁଣି।
ଏଇଟା ଆଜି
କଣ ହେଇଛି?
ମମି, ତୁ ସେଟା ଥୋଇଲୁ। ସେ ପିଲା ଦେଖେ, ଯୋଉ ଥୋ ସେ ଆଗ ସେଟା। ଆରେ ସେଟା ଥୋଇଦେ ଆଗ, କାହିଁ ଧରିବୁ ସେଟା?
ଘଣ୍ଟି ବଜେଇକିରି।
ଘଣ୍ଟା ପଟୁଆ।
ନାଇଁ, ଏମିତି ଧରିକି ଆସନ୍ତିନି ଘଣ୍ଟି ବାଟି ଧରିକି।
ଏଇଟା
ଯୋଉ ମାଟି ଫାଟି
ନାଇଁ, ଏଇଟା ମୁଁ ଜାଣିଲି ଯେ ଯୋଉ ଗାଁକୁ ଯୋଉ ଆସନ୍ତି।
ଏ ପାପୁନୁ, ଗୋଟେ କାମ କର, ତମେ ତିନି ଜଣଙ୍କ ଏଇଠି ବସ, ଆମେ ଚାହା ଟିକେ ପିଇବୁ। ଚାହା ପିଇଲା ପରେ ଯିବା ବାରିପଟୁ ବୁଲିକି ଆସିବା।
ବୁଝିପାରୁନି ତୁ।
କଦଳୀ କାନ୍ଦି ପଡିଛି ଗଛରେ, ଦେଖିବ ଛାତ ଉପରେ।
ଏଁ?
ମନି ପ୍ଲାଣ୍ଟ ସେଠି ଦେଖିଲୁ?
ଆଉ ଚାଲ ଛାତକୁ ଚାଲ, ଆଉ ଚାଲ ମମି, ଛାତକୁ ଯିବା।
ଆସୁନ ବେଗି ତମେ।
ସହର ମାନଙ୍କରେ ମନି ପ୍ଲାଣ୍ଟ ସଜଉଛନ୍ତି, ଏଠି ଦେଖେ।
ଏ କୋଉଟା?
ବାଡି ଯାକ ମନି ପ୍ଲାଣ୍ଟ।
ହଁ, ସେଥିପାଇଁ ମନି ଗୁଡା ଖାଲି ଗଦା ହେଇଯାଇଛି।
ମନି ପ୍ଲାଣ୍ଟ ବାଡି ଯାକ।
ପଶି ଯାଉଥିବ ମନୁ ମନ ବାଟରେ।
ଆମ ସହରରେ କୁଣ୍ଡରେ ନେଇକି ସଜାଉଛନ୍ତି ଛାତ ଉପରେ।
ତାକୁ ଯେତେ ଉପାଡ଼ିଲେ ସେ ସେତେ।
ଯେତେ ଉପାଡ଼ିଲେ ସେତେ ହଉଛି।
ଧାନ ଶୁଖା ହେଇଛି, ତୁ କହିବୁ ଗହମ ଶୁଖା ହେଇଛି।
ଆରେ ମତେ ଦୂରରୁ
ଏଇଭଳିଆ ଚୁଲି ମୋର ଗୋଟେ ଦରକାର, ଯୋଉଠି ଗଲେ ଭୋଜି କରିବି, ଏଇଭଳିଆ ଚୁଲି।
ସେଇଟା ଦଉଛି ଗଭର୍ଣ୍ଣମେଣ୍ଟ।
ଏଇ ଚୁଲି ଏଇଟା ଗଭର୍ଣ୍ଣମେଣ୍ଟ ଦଉଛି?
ଦଉଥିଲା, ସେତେବେଳେ ଆଇଥିଲା।
ତମର ଯୋଉ ଏଇ ମାଟି ଚୁଲିଟା ଆଉ ନାହିଁ ନା?
ଯୋଉ ପଡିଛି ସେଠି।
ହୁଁ।
ତୁଳା, ଏଇଟା ଗୋଲାପ।
ଉଫ୍, ଗୋଡ଼ କଣ କୁଣ୍ଡେଇ ହେଲା।
ଏଇଠି ଗୋଟେ ଦେଖ, ଏଇଠି ଗୋଟେ କଖାରୁଟେ କଷି ଧରିଛି।
କଣ?
ଏପଟେ ସେ ପାହାଚ ପାଖ ଯା।
ଏ ଚାଲ ଛାତକୁ ଚାଲ। ହଁ, ଏଇଟା।
କେଡ଼େ ବଡ଼ ହେଇଛି ଦେଖୁନୁ।
ଆବେ, ଏଠି ବି ଆଉ ଗୋଟେ ହେଇଛି।
ଜନ୍ମରୁ କେଡ଼େ ବଡ଼ ହେଇଛି।
ସେଇଟା ହବନି, ସେଇଟା ଖସିଯିବ।
ହଁ, ଏଇଭଳିଆ ମୁଁ ଭାବୁଥିଲି, ହେଇକି ଅଧେ ରହିଯାଇନି କି?
ହୁଁ, ସେଇଟା
ଧାନ ଏମିତି ହେଇଯାଇଛି ନା ନାଇଁ?
ଧାନ ଏଗୁଡା ବେଙ୍ଗଳା ତଳେ ଅଳିଆ ଧାନ ଗୁଡା।
ପାଛୁଡ଼ା ହବ।
ଆସ, ଇଏ କଖ
ଏଇଠି ଏଇ ଯୋଉ ମଣ୍ଡା କହୁଥିଲା ମମି ତାଙ୍କର, ଏ ଆମରି ଏଇଠି ଏଇଟା ହେଇଛି।
କଣ?
ଏଇଟା ହଉଛି ହଳଦିଆ ମଣ୍ଡା।
ହୁଁ।
ଇଏ କେଡ଼େ ବଡ଼ କଖାରୁ ହବ।
ହଁ, ତୁ ମାପିଦେ, ଭବିଷ୍ୟତ ଲେଖିଦେ ଏବେଠୁ।
ଏଇଠି, ସେଇଠି, ଏଇଠି।
ହେଇଠି ଗୋଟେ, ହଁ, ଏଇଟା ହେଇଛି।
ଏଇଠି, ଏଇଠି।
ହଁ, ଦେଖ।
ଏ ମମି, ଏଇଠି।
କେତେ ଗୋଟେ କଖାରୁ। ଏ କଖାରୁ କିଲୋ କେତେ ହବ?
କିଏ ଜାଣୁଛି, ଓଜନ କଲେ ଜାଣିବ। ସେଇଟା ଗୋଟେ, ଏଇଟା ଗୋଟେ କଷି ଧରିଲାଣି।
3 କେଜି।
ମମି, ତୁ ଯୋଉ କହୁଥିଲୁ କେଡ଼େ ହବ, ଏଇଠି ହବ, ଦେଖିବା।
ଏଇଠି, ଏଇଠି, ଏଇଠି। କଣ ହେଲା?
ତାହେଲେ ଗୋଟେ ଗଛ ତିନିଟା କଖାରୁ ଧରିଛି ନା? ତିନିଟା କଖାରୁ ହେଲେ ଗଛ ପଇସା ଉଠିଯିବ। ତିନିଟା
ଗଛ ପଇସା ଉଠିଯିବ। ଗଛ କେତେ ଟଙ୍କା ଜାଣିଛୁ?
ଏଇଠି କଦଳୀ କାନ୍ଦି ପଡିଛି, ଦେଖିବ।
ଏଠି ପିଲାମାନେ ଖେଳୁଛନ୍ତି ସମସ୍ତେ। ଶୀତ ଦିନଟା ଖରା ଦିନ ଭଳିଆ ଲାଗୁଛି ମତେ। ଆଁ, ଆଉ ହବନି?
ହୁଁ, ଆଉ ହବ ନା। ସେଠି ଆଉ ଗୋଟେ ପଡିଛି।
ଆଉ ତାହେଲେ ଏଠି ଆଉ ମାନେ କିଣା କିଛି ପଡୁନଥିବ?
ନା, ପାଣି ପବନ ଖାଇକି ବଞ୍ଚିବ।
ଏ କଦଳୀ କଖାରୁ ସବୁ ତ
କଦଳୀ କଖାରୁ ଖାଇକି ତ
କଦଳୀ କଣ ଏଇନା ହେଲାଣି? ଏଇଠି ଆଉ ଗୋଟେ କଷି ପଡିଛି।
କୋଉଠି?
ତା ଭିତରେ ନା।
ମମି, ସିଆଡ଼େ ଅନାନି।
କାହିଁକି?
ନାହିଁ, ସେ ନାହିଁ। ଚାଲ, ଗୋଟେ ବାଜିବ।
ତମେ କାଇଁ ସିଆଡ଼େ ଯାଇକି ଚାହିଁଛ?
ଏଇଟା ହଉଛି ଆମର ଏଇ ଯୋଉ କୁଟୁମ ଯୋଉ କକେଇ ନୁହଁ, ତାଙ୍କ ଘର। ଇଏ ବଡ଼ ଅଂଶ, ଆମର ସାନ ଅଂଶ।
ଇଏ ଅଂଶ କୋଉଠି? ଭୁବନେଶ୍ୱରରେ?
ଏଇ ପୋରହାଡ଼ିରେ ସେ ରହୁଛନ୍ତି।
ଅଂଶ କଣ ମାନେ ଚାରା ପଡିଛି କି?
କୁଟୁମ ଯୋଉ କହୁଛନ୍ତି।
ଭଙ୍ଗାରୁ ଯାଇକି ପଡ଼ିଛି।
କୁଟୁମ ଯୋଉ କହୁଛନ୍ତି।
ହଁ, ଯେ ତାଙ୍କର ଲୋକ ଆଉ
ତାଙ୍କ ଘର ସିଆଡ଼େ, ସିଏ ଏଠିକି ପୁଅ ହେଇକି ଆଇଛନ୍ତି। ସେ ଭାଇକି ସେ ରହି ସେଠି ନେଇକି ସେଠି ରହୁଛନ୍ତି। ଏଇ ଘର ଏମିତି ଭଙ୍ଗା ହେଇକି ପଡ଼ିଛି।
ଏ କଖାରୁ ଗଛ ତ ବଢ଼ିଆ ଛନ ଛନ ହେଇକି ହେଇଛି ଲୋ।
ଏଇଟା ମୁଁ ଏମିତି ପୋତି ଦେଇଥିଲି, ମୁଁ କହିଲି ହବ କି ନ ହବ, ମଞ୍ଜି ପୋତି ଦେଇଥିଲି ସେମିତି।
ତ କଖାରୁ ଖାଲି ମଞ୍ଜି ପଡ଼ିଲେ ବି ଗଛ ହେଇଯାଏ।
ନାଇଁ, ସବୁ ଗଛ କଣ ହଉଛି?
ନା, ଗୋଟେ
ସୋନି ପଡ଼ିଲା କି?
ସବୁ ଖାଲି ଗୋଟେ ଗୋଟେ ଗଛ ଖାଲି ଅଣ୍ଡିରା ଫୁଲ ହେଇକି ହବନି। ଏଇଟା ଗୋଟେ
ବାଗେଇ ଆସ ନା, ସିଡ଼ିରେ ପଡ଼ି ଡାଇରେକ୍ଟ ତଳେ ଆସି ପଡ଼ିବ।
ତମ ଚପଲ ପିନ୍ଧିଲେ ଯେ ମାମୁଁ ଚପଲ ପିନ୍ଧନି, ମାମୁଁ ପାଟି କରିବେ।
ହୁଁ।
ଗୋଲୁ ଯାଉଛନ୍ତି। ଆଉ ଆଇଲେ ବି କହିବିନି ଯେ।
ଧାନ ତ ଠିକ ଅଛି, କ'ଣ ଗଜା ହେଇଛି କହୁଛୁ?
ଇଏ ଧାନ କଣ ଗଜା?
ହଁ।